ଚତୁର୍ଥ ସ୍ତମ୍ଭ ଉପରେ କାହିଁକି ହେଉଛି ଆକ୍ରମଣ? ଆକ୍ରମଣ ପଛରେ ରହିଛି କି ରାଜନୈତିକ ଅଭିସନ୍ଧି? ସାମ୍ବାଦିକତା ଉପରେ ଭାରି ପଡ଼ୁଛି କି ଚାଟୁକାରିତା? ସାମ୍ବାଦିକ ସଂଗଠନର ପକ୍ଷପାତିତା ପାଇଁ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି କି ସାମ୍ବାଦିକ? ଦେଶରେ ଏମିତି ଏକ ସମୟ ଆସିଛି ଯେତେବେଳେ ସବୁଠି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ରିପବ୍ଲିକ ଭାରତର ଜଣାଶୁଣା ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କଠାରୁ ଆରମ୍ଭ କରି ଆଜି ଆଞ୍ଚଳିକ ଗଣମାଧ୍ୟମ ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ପର୍ଯ୍ୟନ୍ତ। ଏବେ ଦେଶରେ ଗଣମାଧ୍ୟମର ଏକ ଟ୍ରେଣ୍ଡ ଚାଲିଛି। କୌଣସି ଟିଭି ଚ୍ୟାନେଲ କି ଖବରକାଗଜ ନାଁ ଶୁଣିଲେ ପାଠକମାନେ ସ୍ୱତଃପ୍ରବୃତ୍ତ ଭାବେ କହିଦେଉଛନ୍ତି କି ଏଇଟା ଅମକ ଦଳ ଟଙ୍କାରେ ଚାଲିଛି ତ ସେଟା ଅମକ ଦଳର ନେତାଙ୍କ ମାଲିକାନାରେ। ତେଣୁ ଗଣମାଧ୍ୟମ ଏବେ ଗଣମାଧ୍ୟମ ହୋଇ ଲୋକଙ୍କ ନଜରରେ ରହିନାହିଁ। ଗଣମାଧ୍ୟମ ଗୁଡ଼ିକ କିଛି ରାଜନୈତିକ ଦଳର ପୃଷ୍ଠପୋଷକତାରେ ଚାଲୁଥିବା ନେଇ ଲୋକମାନଙ୍କ ମନରେ ଧାରଣା ସୃଷ୍ଟି ହୋଇସାରିଛି। ଏହା ବି ଏକ ପ୍ରମୁଖ କାରଣ ହୋଇପାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେବା ପଛରେ। ଆପଣମାନେ ବଡ଼ ବଡ଼ ଗଣମାଧ୍ୟମକୁ ନଜର କରନ୍ତୁ, ଏଠି ମୁଖ୍ୟ ସମ୍ବାଦକୁ ହଜାଇ ଦେବାକୁ ଯେମିତି ପୁରା କଳ ବଳ କୌଶଳ ଲଗାଇ ଦିଆଯାଇଛି। ଦେଶରେ ବେରୋଜଗାରୀ ଚରମ ସୀମାରେ ପହଞ୍ଚିଥିବା ବେଳେ ଗଣମାଧ୍ୟମ ନାଚବାଲି କଙ୍ଗନା କ'ଣ କହିଲେ ତାକୁ ମୁଖ୍ୟ ଖବର ସଜେଇ ଦେଉଛି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୋଲିସ ଗିରଫ କରିବା ବେଳେ ସାରା ଦେଶର ଗଣମାଧ୍ୟମ ଚିତ୍କାର କରି ବିରୋଧ କରୁଛି। ହେଲେ ଉତ୍ତରପ୍ରଦେଶରେ ମଧ୍ୟାହ୍ନ ଭୋଜନରେ ରୁଟି ସାଙ୍ଗରେ କେବଳ ଲୁଣ ଦିଆଯାଉଥିବା ଖବର ଦେଖାଇଥିବା ସାମ୍ବାଦିକ ଜୟସ୍ୱାଲକୁ ବିଜେପି ସରକାର ଜେଲରେ ରଖିବା ଖବରକୁ ଗଣମାଧ୍ୟମ ହଜାଇ ଦେଇଛି। ଅନ୍ୟପଟେ ଆଞ୍ଚଳିକ ଗଣମାଧ୍ୟମ କଥା ନ କହିବା ଭଲ। ଏଠି ଗଣମାଧ୍ୟମର ମାଲିକଠାରୁ ନିଯୁକ୍ତ ସାମ୍ବାଦିକ ପର୍ଯ୍ୟନ୍ତ ସବୁ ଗୋଟିଏ ଲାଉର ମଞ୍ଜି ଭଳି ଦୃଶ୍ୟମାନ ହେଉଛନ୍ତି। ରାଜ୍ୟର ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟି ଗଣମାଧ୍ୟମକୁ ଛାଡ଼ିଦେଲେ ଅନ୍ୟମାନେ ନିରପେକ୍ଷ ନାଁରେ ଦଳପକ୍ଷ ହୋଇ କାମ କରିଚାଲିଛନ୍ତି। ଏସବୁକୁ ଆଧାର କରି ବିଭିନ୍ନ ସ୍ଥାନରେ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ସାମ୍ବାଦିକମାନେ। Bureau report, Aftab news.